ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିଟିଲ୍ କ୍ରିଷ୍ଣା ଏକ୍ସପ୍ରେସରେ। ଫ୍ରେଣ୍ଡସ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆମେ ଚାଲିଲୁ ଡଙ୍ଗା ଭସେଇ ନକଲା ମନ୍ଦିର ଯାଉଛୁ। ତା ସାଙ୍ଗେ ସାଙ୍ଗେ ଆଜି ଅଛି ସନ୍ତ୍ରୀ ଯାତ୍ରା ଦେଖିଯିବା। ତାପରେ ମୋ ନଣନ୍ଦମାନଙ୍କ ଘରକୁ ଯିବା। ଚାଲନ୍ତୁ, ସେଠିକି ଗଲେ ଦେଖେଇବି କ'ଣ କ'ଣ, କେମିତି କେମିତି ଆମେ ଏନ୍ଜୟମେଣ୍ଟ କରୁଛୁ। କ୍ରିଷ୍ଣା, ହାଇ ହାଇ କରିଦେ, ହାଇ କରିଦିଅ। ଅଧା ବାଟରେ ଆସିକି ଠାକିଗଲୁ। ଆମ ଗାଡ଼ିରେ ତେଲ ପକା ହବ। ହଁ ଯେ, ସେ ଆଜି ବୋଧେ ରାନ୍ଧି ନଥିବ। ଆମେ ଯାଉଛୁ ବୋଲି ରାନ୍ଧି ଦେବୁ। ମନ୍ଦିରରେ ତାଙ୍କ ଗାଁ ଲୋକ ସବୁ ଖାଇବେ ଅରୁଆ ଡାଲମା।
ତାଙ୍କ ଗାଁ ତ କାର୍ତ୍ତିକେଶ୍ୱର ଇଏ ସେଟା ଡେଲି ସେବା ସବୁ ଚାଲିଥିବ। ଏଇଟା ଅଧିକା ଚକା।
ଏଇଟାର ଅଧିକା ଚକା ଅଛି କେଡ଼େଟେ।
ଏଇ ଦିଟା ଯିବ।
ୟା ଭିତରେ କ'ଣ ଅଛି ଏଡ଼େଟା ଟାଙ୍କି? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନକଲା ମନ୍ଦିରରେ। ମୁଁ ଏଇଠି, ମୋ ନଣନ୍ଦ, ହାଇ କରିଦିଅ, ଏଇଠି ମୋ ଭାଣିଜୀ। ତ ଆମେ ଚାଲିଲୁ ଏବେ ନକଲା ମନ୍ଦିର ଦର୍ଶନ କରି। ଏଇ ମନ୍ଦିର ମୁଁ ତ କେବେ ଆସିନି, ଏଇଟା ପ୍ରଖ୍ୟାତ ମନ୍ଦିର। ଚାଲନ୍ତୁ, ଦେଖେଇବି ସେଠିକାର ଭ୍ୟୁ। ଏ ମୋ ପୁଅ ବାନ୍ତି ଗଲାଣି ଏଇଠି ବସିକିନା। ସକାଳୁ ନ ଖାଇକିନା ତ ନ ଖାଇଲେ ପେଟ ଗରମ ହେଇକିନା ବାନ୍ତି ଲାଗିବ। ହାତ ଉଠା, ହାତରେ ପଡ଼ିବ। ବାନ୍ତି କରିଦେ, ପାଣି ଟିକେ ପିଇଲେ ଭଲ ଲାଗିବ। ଗଲ, ମାମୁଠୁ ଆଣିବ ପାଣି ବୋତଲଟା। ଯ, ମାମୁଠୁ ଆଣ। ପହଞ୍ଚିଗଲୁ। ଟୋଟାଲ ପୁରା ଟୋଟାଲ ସବୁଆଡ଼େ ବୁଲେଇବ ହେଲା, ଖାଲି ଗୋଟେ ସିଧା ଦେଖିବ।
ଏଇଠି ଅଛି।
ଲାଗୁଛି କି ନାହିଁ ମ? ଲାଗିନି।
ଦେଇନି ଲୋ, ଏଇଟା କର୍ପୂର ଆଳତି। ହଁ, ଏଇଟା କାଇଁ ସେ ଦେଲା ନାହିଁ।
ଏଇଟା ଦେଇନି ଯେ ଲାଗୁନି, ଲିଭି ଯାଉଛି। ଠାକୁର ଜାଣିନ? ଲକ୍ଷ୍ମୀ ଠାକୁର। ଏ କୋଉ ଠାକୁର ନା? ଦୁର୍ଗା ଠାକୁର। ତମ ଗାଁ ପାଖରେ କି ତମେ ଜାଣିନ? ଲଗେଇଲେ ବା ଚନ୍ଦନ, ଆହୁରି ଲଗେଇବେ କି? ଡଙ୍ଗା ଭସେଇଛନ୍ତି ତ। ଆସ୍ତେ ଆସ୍ତେ ପଡ଼ିଯିବ, ଗୋଡ଼ ଖସିଗଲେ। ଏଇଟା ଏମିତି କ'ଣ ଛେକି ଦେଇଛନ୍ତି ବନ୍ଧଟାକୁ ଯେ? ଓହୋ, ଏ ଠାକୁରଙ୍କ ପାଇଁ ପାଣି ୟୁଜ୍ କରାହେଉଛି ଏପଟେ ନାଇଁ କି? ଏଇଟା ବନ୍ଧଟା ନା? ହଁ ରେ, କେତେ ମାଛ, କେତେ ମାଛ ପୁରା ଜଣା ପଡ଼ିଯାଉଛି। ଦେଖିଲ, କେତେ ବଡ଼ ବଡ଼ ହେଇଛନ୍ତି ତ। ଏ ବନ୍ଧଟା ଅଧା ଛେକା ହେଇଛି। ଏପଟେ ଠାକୁରଙ୍କ ପାଇଁ ପାଣି ବ୍ୟବହାର କରାହେଉଛି, ଏପଟେ ଲୋକମାନେ ଗୋଡ଼ ଧୋଇ ହେଉଛନ୍ତି। ହଁ।
କାଲି ଗଲେ ଯିବା।
ଚାଲ ଏ ଶ୍ରୀ, ଚାଲ ଚାଲ ଶ୍ରୀ। ଏବେ ଚାଲିଲୁ ଆମେ ଟିଫିନ୍ କରିବାକୁ। ତ ଟିଫିନ୍ କରିସାରିଲେ ଏଠି ମନ୍ଦିରରେ ଚାଲିଛି ଅନ୍ନପ୍ରସାଦ। ଅନ୍ନପ୍ରସାଦ ଟିକେ ସେବନ କରିବା, ତାପରେ ଦେଖିବା ସନ୍ତ୍ରୀ ଯାତ୍ରା ଦେଖିକି ଘରକୁ ରିଟର୍ନ କରିବା। ସବୁ ଫଟୋ ଉଠେଇବା ବୋଲି ଫଟୋ ପୋଜରେ ବଇଛନ୍ତି। କାର୍ତ୍ତିକ ମାସରେ ବିନା ପିଆଜରେ ଗୁପଚୁପ୍ ଚାଟ୍। ନକଲା ମନ୍ଦିର ହେଉଛି ପ୍ରଖ୍ୟାତ ମନ୍ଦିର। ତ ଏଇ ପ୍ରଖ୍ୟାତ ମନ୍ଦିରରେ ବହୁତ ଖୁସି ଲାଗୁଛି। ବହୁତ ଶାନ୍ତ ପରିବେଶ, ଏଠିକାର ପରିବେଶ ଡଷ୍ଟ ନାହିଁ, କିଛି ନାହିଁ, ବହୁତ ବଢ଼ିଆ। ବହୁତ ଭଲସେ ପୂଜା ପାଠ ମଧ୍ୟ ହେଲା। ପିଲାମାନେ ଏଠି ଆସିକି ମାନସିକ ଚୁଟି ପକାଉଛନ୍ତି ଏବଂ ଗାଁ ଭିତରେ ବହୁତ ଭଲ ମନ୍ଦିର। ମୁଁ ତ କେବେ ଆସିନଥିଲି, ଦେଖିକି ବହୁତ ଖୁସି ଲାଗିଲା, ବହୁତ ମନକୁ ତୃପ୍ତି। ଯାହା ହଉ, ଏତେ ଦିନର ଆଶା ଗୋଟେ ପୂରଣ ହେଲା, ମୁଁ ମନ୍ଦିର ଦର୍ଶନ କରିପାରିଲି। ତ ଦେଖାଯାଉ ସେକେଣ୍ଡ ଟାଇମ୍ କେବେ ଆସିବା ଭାଗ୍ୟରେ ହେଉଛି, କାହିଁକିନା ବ୍ୟସ୍ତତା ଭିତରେ କୁଆଡ଼େ ବି ଯାଇ ଆସି ହେଉନି। ନକଲା ମନ୍ଦିରରେ ଫୁଟିଲିଙ୍ଗ ବାହାରିଛନ୍ତି। ତ ଏଠିକାର କିଛି ଶ୍ରଦ୍ଧାଳୁ ମଧ୍ୟ ଆସିକି ରହିଛନ୍ତି, ହବିଷ୍ୟ ପାଳନ କରୁଛନ୍ତି। ଏଇ ଭିତରେ ବି ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍ ଜେଣ୍ଟସ୍ ହବିଷ୍ୟାଳି ମାନେ ସବୁ ଅଛନ୍ତି। ବହୁତ ବଢ଼ିଆ ଲାଗୁଛି ମନ୍ଦିର ପରିବେଶ। ବସ, ଏମାନଙ୍କର ବସ, ଭଲ ଲାଗିବ।
ତମେ ଏଠି ରହୁଛ କି ହବିଷ କରୁଛ? ତମେ ଏଠି ରହୁଛ, ହବିଷ କରୁଛ? ବୁଢ଼ୀ ହେଲେ କି ଯାଅ, ତମେ ଟିକେ କରିପାରୁଛ ହବିଷ, ଆମେ କାହିଁ କରିପାରୁଛୁ? ଏଇ ମାଉସୀ ଆସିଛନ୍ତି ହବିଷ କରିବା ପାଇଁ। କୋଉ ଗାଁରେ ଆସିଛ? ଆସିଛ? ଓହୋ। ତ ଏଇଠି ଅନ୍ନପ୍ରସାଦ ପାଇଁ ଆମେ ସବୁ ବସି ପଡ଼ିଲୁ ଖାଇବା ପାଇଁ। ଏଠି ସବୁ ବସି ପଡ଼ିଛନ୍ତି ଅନ୍ନପ୍ରସାଦ ଭୋଗ ପାଇଁ। ହୁଳହୁଳି ଦିଆହେଲା, ଏବେ ପ୍ରସାଦ ସେବନ କରା। ଏଠି ଆମ ପତ୍ରରେ ମହାପ୍ରସାଦ ଅନ୍ନ ବଢ଼ା ହେଇଛି। ଏବେ ସମସ୍ତେ ପ୍ରସାଦ ସେବନ କରିବେ। ଖାଅ ମାଉସୀ, ସରିଲା କି ପ୍ରସାଦ? ହୁଳହୁଳି ଦିଆ ସରିଲା, ଖାଅ।
ଖାଇବା ଖାଇବା।
ତମେ ମାଉସୀ ହୁଳହୁଳିଟା ଦଉନ।
Hands water side on the tubewell.
ଆମେ ଏବେ ଘରକୁ ବାହାରିଲୁ, ବାଜିଗଲାଣି 5ଟା। ନଣନ୍ଦକୁ ତାଙ୍କ ଘରେ ଛାଡ଼ିବୁ, ତାପରେ ଯାତ୍ରା ପତା ଭିତରେ ବୁଲିବୁନି, ବାହାରୁ ବାହାରୁ ଦେଖିକି ଟିକେ ପଳେଇବୁ। ମାନେ ବହୁତ ଲୋକ ରୋଷେଇ ହେଇଗଲେଣି, ଗାଡ଼ି ଜାମ୍ ହେଇଗଲାଣି, ଛାଡ଼ିବନି। ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମୋ ନଣନ୍ଦ ଘରେ। ସେ ନଣନ୍ଦ, ଇଏ ମୋ ଯା, ତାଙ୍କ ଯା।
ମୋ ବାଡେ କହିବି।
ଏଇଟା
ସକାଳୁ ଯାଇଛି ପୁରା।
କଣ କହୁଛି? କହୁଛି ମୋ ବାପା ଆଇଲେ କହିବି।
କହିଲା କହିବି ମାମା ସକାଳୁ ଯାଇଛି ମାଇ ସହିତ ସକାଳୁ ପୁରା।
ତମକୁ ନେଇନି କି ମାମା? ତମକୁ ନେଇନି?
ଏଟା କାନ୍ଦିବ।
ଆସ ପାଖ ଆସ, ଆସ ପାଖ, ନେବିନି।
ସେ ଯିବନି ଜମା।
ୟାର ଥର ମାନେ ପାଙ୍ଗଣା ହେଇଯିବ, ଯାଏ ଇଆଡୁ ପଳାଏ। ଆମେ ଗାଡ଼ି ପାର୍କ କରିନା ଏବେ ଚାଲିଲୁ ଲୋଭି ମାଙ୍କ ଦର୍ଶନ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲୋକ ଭିଡ଼। ଏ ପୁଅ ଆସେ, ଆଗରେ ଆଗରେ ଚାଲ, ଆଗରେ ଆଗରେ ଚାଲ, ଗାଡ଼ି ଆସୁଛି, ସାଇଡ। ଲିଟଲି କହିଲା ମୋ ପାଇଁ ଲାଇଟ୍ ବେଲୁନଟା ଆଣିଦେବୁ। କୃଷ୍ଣାକୁ କହୁଛି, କୃଷ୍ଣା କହୁଛି ତୁ ଛୁଆ ହେଇଛୁ କି ଲାଇଟ୍ ବେଲୁନ ଖେଳିବୁ? ଯାତ୍ରା ମୀନା ବଜାର ଭିତରେ ଆମେ ଏବେ ଏଣ୍ଟ୍ରି କଲୁ। ଚାଲୁନା, ଆମେ ତ ଯାଉଛୁ, ତମେ ଚାଲୁନା ଆଜ୍ଞା। କୋଉ ପଟେ ଯେ? ମନ୍ଦିରଟା ଏପଟେ। ଟିକେ ଭାଇ ସାଇଡ୍ ହଉନାହାନ୍ତି। ଇଏ ହେଉଛନ୍ତି ମା ଲୋଭି ଠାକୁରାଣୀ। ଆଜି ମାଆଙ୍କୁ ଆଲମ କରିକି ଅଣାହେଇଛି। ଏଠି ମାଆଙ୍କର ଆଲମ ହୋଇକି ଯାତ୍ରା ହେଇକି ମାଆଙ୍କୁ ଅଣା ହେଇଛି। ତ ମା ପୂଜା ପାଇନାହାନ୍ତି, ତ ଆମେ ଏଠି ଭୋଗ ରଖିଦେଇକି ମାଆଙ୍କୁ ଦର୍ଶନ କରିକି ଯାଉଛୁ ଭାରି।
ଯାହା ହେଲେ ଯାଇନା ଭୋଗଟା ଲାଗେ।
ଆମେ ତ ଜାଣିନୁ, ନୂଆ ଆସିଛୁ।
ଆଲମ ନେଇକିନା ଆସିକି
ଏଠି ମାଆଙ୍କୁ ଆଲମ କରିକି ଅଣା ହେଇଛି, ତ ମାଆଙ୍କର ପୂଜା ହେଇନି। ହଁ, ଗଜରାମାଳ ତଳେ ଯୋଉ ଠାକୁର ସିନ୍ଦୁର ଲଗା ହେଇଛି ନାଇଁ?
ସିନ୍ଦୁର ପୁରା ଲଗା ହେଇଛି ତଳେ ତଳେ ଲାଲିଆ କଲର କପଡ଼ା ଥୁଆ ହେଇଛି।
ପିତ୍ତଳ କଣ ଘୋଡ଼ା ହେଇଛି ଛିଟ ବୋଧେ।
ଏ ନାଲି ଛିଟା କି? ହଁ, ନାଲି ଛିଟା, ନାଲି ଛିଟା ଘୋଡ଼ା ହେଇଛି ନାଇଁ?
ଚାଲ।
ପୁରା ମାଙ୍କର ଏମିତି ଅଛି, ଯେମିତି ଚନ୍ଦ୍ରହାସିନୀ ମାଙ୍କର ଯେମିତି ଏମିତି ଇଏ ନାହିଁ, ସେ ଚିହ୍ନଟା ମାଙ୍କର ଏଇପଟେ ଯୋଉ ଫୁଲମାଳ ଦେଇଥିଲେ ସେଇଟା ଅନ୍ୟ ଠାକୁର।
ଏ ସବୁ ମାନସିଙ୍ଗା ଦେଇଛନ୍ତି କି କଣ?
ମାନସିଙ୍ଗା ଦେଇଛି।
ମାନସିଙ୍ଗା କେତେ ଘୋଡ଼ା ଦେଇଛନ୍ତି ନାଇଁ?
ମାନସିଂହ ଜାଗା ସବୁ ଦେଇକିନା ଯାଇଛି।
ଏସବୁ ମାନସିଙ୍ଗା ସବୁ ଘୋଡ଼ା ଚଢ଼େଇଛନ୍ତି, ଦେଖିପାରୁଥିବେ। ପୁଅ, ଗୋଡ଼ ବଜେଇବୁନି, ଗୋଡ଼ ବଜେଇବୁନି, ମହାପୁରୁଷ ମାନସିଂହ ଦେଇଛନ୍ତି ସବୁ। ନାଇଁ, ଏସବୁ ଠାକୁର ଯେଉଁମାନେ ମାନସିଂ କରିଛନ୍ତି ମାଆଙ୍କ ପାଖରେ, ଲୋଭି ଠାକୁରାଣୀ ଏଠିକାର ଗଡ଼ସନ୍ତ୍ରୀ ଯାତ୍ରାରେ ଲୋଭି ଠାକୁରାଣୀ ମା, ତ ମାଆଙ୍କ ପାଖରେ ଏସବୁ ଦେଖିପାରୁଥିବେ କେତେ ମାନସିଙ୍ଗା ଘୋଡ଼ା ଚଢ଼େଇଛନ୍ତି, କେତେ ଘୋଡ଼ା ଛୁଇଁକି ନା କିଛି ନାହିଁ। କି ମା, ଲାଇନ୍ ସର୍ଟ ହେଲା, ତାର ଛିଡ଼ିଗଲା। ଆରେ କରେଣ୍ଟ ସର୍ଟ ହବ, ତାର ଛିଡ଼ିଗଲା। ଗୋଡ଼ ବଜିବନି ପୁଅ, ଗୋଡ଼ ବଜିବନି ପୁଅ। ଏଇ କେତେ ଉପରେ କେତେ ଘୋଡ଼ା ଚଢ଼େଇଛନ୍ତି ମାନସିଂହ ନାଇଁ? ଏଠି ପୋଲିସ ପ୍ରଶାସନର ବ୍ୟବସ୍ଥା ବି ଅଛି। ଦେଖିପାରୁଥିବେ ଏଠି ପୋଲିସ ପ୍ରଶାସନ ବହୁତ ବ୍ୟବସ୍ଥା ଅଛି, ବହୁତ ଶାନ୍ତି ଶୃଙ୍ଖଳା ସହ ଏଠି ପୂଜା କରାହେଉଛି। ମାଙ୍କର ଦର୍ଶନ ହେଇଗଲା, ଆମେ ଏବେ ଚାଲିଲୁ ଟିକେ ମୀନା ବଜାର ବୁଲିଦେବା। ଆରେ ଏଇଟା ଚାର ପାମ୍ପଡ଼ ଦେଖିବା କି? ଆରେ କି ଯାତ୍ରା ଏମିତି କେମିତି ଲାଇଟ୍ ଲାଗିନି, ଅନ୍ଧାରିଆ ଦେଖାଯାଉଛି। ଓ ତୋର ବ୍ୟାଗ ନାଇଁ, ତିନିଟା ଚାରିଟା ବ୍ୟାଗ ବ୍ୟାଗ। ଯାତ୍ରା ଦେଖା ସରିଲା, ତ ଆମେ ଏବେ ବାହାରିଲୁ ଘରକୁ। ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ ବାଏ।